School.
5 number question ସିଏ କ'ଣ ଦେଲା? ଯୋଗଫଳ ନିର୍ଣ୍ଣୟ କର, ମାନେ ଯୋଗଫଳ ନିର୍ଣ୍ଣୟ କରିବା ପାଇଁ ଦେଇଛି। ତ କ କୋଶ୍ଚିନ୍ ଥିଲା 4 plus 7 by 8। ଯେଉଁଟା 4, ତାକୁ ଆମେ କ'ଣ ଲେଖିବା ନା 4 divided 1। 4 divided 1 ଯାହା, 4 ତାହା। ତ ମୁଁ ତାକୁ 4 ଡିଭାଇଡେଡ଼ 1 ଲେଖିଲି, ପ୍ଲସ୍ 7 ବାଇ 8। ତ ଭଗ୍ନ ସଂଖ୍ୟାରେ ଆମେ ଯୋଗଫଳ କେମିତି କରେ ନା ଯେଉଁ ହର ଅଛି, ହର ଗୁଡ଼ାକର ପ୍ରଥମେ ଲସାଗୁ ବାହାର କରେ। ତ 1 ଆଉ 8, 1 ଆଉ 8ର ଲସାଗୁ ହେଉଛି କେତେ? 8। ତ ଏଇଠି ମୁଁ 8 ଲେଖିଦେଲି। ଦେନ୍ କ'ଣ କରାହୁଏ ନା ଲସାଗୁକୁ ହରରେ ହରି ଲବରେ ଗୁଣ, ମାନେ ହରରେ ହରିକି ଲବରେ ଗୁଣା ହୁଏ। ତ 8କୁ ମୁଁ 1 ଦ୍ୱାରା ଡିଭାଇଡ଼େଡ଼ କରିବି ବା 8 ବାଇ 1, ତ କେତେ ହେବ? 8 ହେବ। ଦେନ୍ କ'ଣ କରିବା ନା ଲସାଗୁକୁ ହରରେ ହରିଲା ପରେ ଲବରେ ଗୁଣିବା, ମାନେ 4ରେ ଗୁଣିବା। ତ 8 ଚଉକୁ କେତେ ହେଲା? 32। ପ୍ଲସ୍ ଏ ମାନେ ଲସାଗୁକୁ 8ରେ ହରିବା, ମାନେ ଫାଷ୍ଟର କାମ ସରିଗଲା। ତ ସେକେଣ୍ଡ ସଂଖ୍ୟା, ସେକେଣ୍ଡ 8ରେ ହରିଲେ କ'ଣ ହେବ? 1 ହେବ। ଦେନ୍ 1 ଇଣ୍ଟୁ 7 କେତେ ହେବ? 7 ହେବ। ତ 32 plus 7 by 8 ହେଇଗଲା, ଯେଉଁଟାକି କେତେ ହେଲା ନା 39 ବାଇ 8। ଖ କୋଶ୍ଚିନ୍ କ'ଣ ଦେଇଛି? 2.2 ବାଇ 3 ମିଶାଣ 3.3 ବାଇ 2। ମାନେ ଏଇଟା ହେଉଛି କେଉଁ ସଂଖ୍ୟା ନା ଏଇଟା ମିଶ୍ର ସଂଖ୍ୟା ଯେଉଁଟା କୁହାହୁଏ। କ'ଣ କୁହାହୁଏ? ମିଶ୍ର ସଂଖ୍ୟା। ଏଇଟା ହେଉଛି ମିଶ୍ର ସଂଖ୍ୟା। ତ ମିଶ୍ର ସଂଖ୍ୟା ଯେତେବେଳେ ଯୋଗଫଳ କରିବା, କ'ଣ କରାହୁଏ ନା ପ୍ରଥମେ ଆମେ ତାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଅପ୍ରକୃତ ଭଗ୍ନ ସଂଖ୍ୟା ମାନେ କ'ଣ କରିବା ନା ଏ ଯେଉଁ ହର ଥିଲା, ହରକୁ ଏ ପୂର୍ଣ୍ଣ ଦୁଇ ପୂର୍ଣ୍ଣ, ତ ଏରେ ଗୁଣିକି ଲବ ସାଙ୍ଗରେ କ'ଣ କରିବା ନା ଯୋଗ କରିବା ବା ମିଶାଇବା। ତ 3 2 ଗୁଣେ 6 ମିଶାଣ 2 କେତେ ହେଲା? 6 ମିଶାଣ 2 ହେଉଛି କେତେ? 8 ବାଇ 3କୁ 3 ରହିବ। ଏଇଟା ସେମିତି କ'ଣ ହେବ? କ'ଣ କରାହେବ ନା 2ରେ 3 ଗୁଣା ହେବ, ଦେନ୍ 1 ମିଶା ହେବ। 2 ତିରିକି 6 ମିଶାଣ 1 କେତେ? 7। 7 ଡିଭାଇଡ଼େଡ଼ ଯାହା ଅଛି ହରରେ ତାହା ରହିବ। ତ ୟାକୁ ବି ସେମିତି ପ୍ରଥମେ ଲସାଗୁ ନେବା। ଲସାଗୁ ହେବ 6। ଦେନ୍ ଲସାଗୁକୁ ସେମିତି ଲବରେ ହରି, ମାନେ ହରରେ ହରିକି ଲବରେ ଗୁଣିବା। ତାକୁ ବି ସେମିତି ଏଠି କରିଦେଲି। କ'ଣ କଲି ନା 3 ଦ୍ୱାରା 6କୁ ହରଣ କରିଦେଲି, 2 ହେଲା। 2କୁ 8ରେ ଗୁଣିବି, ତ 2 ଅଷ୍ଟା କେତେ? 16 ମିଶାଣ ୟାକୁ ବି ସେମିତି ହିଁ କଲି, ଏଇଟା ହେଲା 21, ଯାହାର ଆନ୍ସର୍ କେତେ ହେଲା? 37 by 6। ଦେନ୍ ଗ କୋଶ୍ଚିନ୍ କ'ଣ ଦେଇଛି? 7 by 10 plus 2 by 5 plus 1.1 by 2। ତ ଇଏ ସେମିତି କ'ଣ ହେଲା ନା ମିଶ୍ର ସଂଖ୍ୟା। ୟାକୁ ବି ଫାଷ୍ଟ କ'ଣ କରିବା ନା ଅପ୍ରକୃତ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା। ତ ଏଇଠି କରିଦେଲି। ଦେନ୍ ୟାର ଯୋଗଫଳ କେମିତି କରିବା ନା ହରମାନଙ୍କର କ'ଣ କରିବା ନା ଲସାଗୁ ନେବା। ଲସାଗୁ ହେଇଗଲା 10। ଦେନ୍ ସେମିତି ଏଇଠି କ'ଣ କରାହେଲା ନା ଲସାଗୁକୁ ହରରେ ହରି ଲବରେ ଗୁଣ, ସେମିତି କରିଦେଲି। ତ କେତେ ହେଇଗଲା? 7 plus 4 plus 15 by 10, ଯେଉଁଟା ହେଲା 26 ବାଇ 10 ହେଇଗଲା। ତ 5 ନମ୍ବର ସରିଗଲା। ଏବେ 6 ନମ୍ବରକୁ ଯିବା। 6 ନମ୍ବରରେ କ'ଣ ଦେଲା ନା ବିଯୋଗ ଫଳ କେତେ ହେବ ଲେଖ। ଏ ଯେଉଁ ବିଯୋଗ ଫଳ ଦେଇଛି, ଏଇଟା ହେବ ବିୟୋଗ ଫଳ। ବିୟୋଗ ଫଳ ବା ଯେଉଁଟା ହେଉଛି କଟାଣ, ମାନେ ସେ ଭଗ୍ନ ସଂଖ୍ୟାର କଟାଣ ଆମେ ଲେଖିବା। ତ କଟାଣ ବି ସେମିତି କରେ କ'ଣ ଦେଲା ନା 9 ବାଇ 10 କଟାଣ 4 ବାଇ 15। ଏଇଟା ବି ସେମିତି କ'ଣ କରାହେବ ନା ହର ଯେଉଁ ଅଛି, ଏଠି ବି ସେଇ ହରର କ'ଣ କରାହେବ ନା ଲସାଗୁ ନିଆହେବ। ସେମିତି ଏଇଠି 10 ଆଉ 15ର ମୁଁ ଲସାଗୁ ନେଇଗଲି। ଏଇଠି 10 ଆଉ 15ର ଲସାଗୁ କେତେ ହେଇଗଲା? 5 into 2 into 3, ଯେଉଁଟାକି ହେଲା 30 ହେଇଗଲା। ଏ 30 ଲେଖିଦେଲି। ଦେନ୍ ୟାକୁ ବି ସେମିତି କ'ଣ କରାହେବ ନା ଲସାଗୁକୁ ହରରେ ହରି ଲବରେ ଗୁଣ। ସେମିତି 10 ଦ୍ୱାରା ହରିକି 9ରେ ଗୁଣିଦେଲି। ଦେନ୍ 15 ଦ୍ୱାରା ହରିକି 4ରେ ଗୁଣିଦେଲି କି ଲେଖିଦେଲି। ଲେଖିଲା ପରେ କେତେ ହେଲା ନା 27 minus 8 by 30, ଯେଉଁଟା ହେଲା କେତେ? 19 ବାଇ 30। କେତେ ହେଲା ନା 19 ବାଇ 30। ଦେନ୍ ଖରେ କ'ଣ ଦେଲା ନା 8.1 ବାଇ 2 କଟାଣ 3.5 ବାଇ 8 ଦେଲା। ଏଇଟା ସେମିତି କ'ଣ ହେଲା ନା କେଉଁ ସଂଖ୍ୟା ଦେଲା? ଏଇଟା ମିଶ୍ର ସଂଖ୍ୟା ଦେଲା। ତାକୁ ଆମେ କ'ଣ କରିବା ନା ଅପ୍ରକୃତ ଭଗ୍ନ ସଂଖ୍ୟା ପରିଣତ କରିବା। ତ ଫାଷ୍ଟ କରିଦେଲା, ମାନେ କରିଦେଇଛି 2 ଅଷ୍ଟା 16 ମିଶାଣ 1 17, 17 ବାଇ 2। 8 ତିରିଶ ସେମିତି 24, 24 ମିଶାଣ 5 29, 29 ବାଇ 8। ତ ହେଇଗଲା 17 ବାଇ 2 କଟାଣ 29 ବାଇ 8। ତେବେ ସେମିତି କ'ଣ କରିବା ନା ହରମାନଙ୍କର ଲସାଗୁ ନେବା। 2 ଆଉ 8ର ଲସାଗୁ। ଏଇଠି ଦେଖ, 8 ଆଉ 2ର ଲସାଗୁ ମୁଁ କରିଛି, 2 ଇଣ୍ଟୁ 4 ଇଣ୍ଟୁ 1 ହେଇଗଲା। କେତେ ହେଇଗଲା? 8। ତ 8। ସେମିତି କ'ଣ ହେଲା ନା ଲସାଗୁକୁ ହରରେ ହରିକି ଲବରେ ଗୁଣିବ, ମାନେ ହର ଦ୍ୱାରା ହରିକି ଲବରେ ଗୁଣା ହେବ। ତ ଏଇଟା ବି ସେମିତି କରାହେଲା। କେତେ ହେଇଗଲା? 68 minus 29 by 8, ଯେଉଁଟାକି ହେଲା କେତେ? 39 ବାଇ 8। ସେମିତି ଗ କୋଶ୍ଚିନ୍ କ'ଣ ହେଲା ନା 7 minus 5 by 8, ଯେଉଁଟା ଓନ୍ଲି 7 ଅଛି, ସେଇଟା କ'ଣ 7 ଡିଭାଇଡ଼େଡ଼ 1 ନା ନାହିଁ? 7 ଡିଭାଇଡ଼େଡ଼ 1। ତ 7 7 ବାଇ 1 କଟାଣ 5/8 ହେବ। କେତେ ହେବ? 7 ବାଇ 1 କରଣ 5/8, ମାନେ 1 ଆଉ 8ର ଲସାଗୁ ନିଆ ହେବ। 1 ଆଉ 8ର ଲସାଗୁ କେତେ ହେବ? 8 ହେବ, 8 ହେବ। ତ 8 ଲେଖିଲି। ଦେନ୍ ପୁଣି ଏଠି କ'ଣ କଲି ନା ପୁଣି ଏଇଠି ଲସାଗୁକୁ ହରରେ ହରିକି ଲବରେ ଗୁଣିଲି, ମାନେ ହର ଦ୍ୱାରା ହରିକି ଲବରେ ଗୁଣିଲି। ତ କେତେ ହେଲା? 56 minus 5 which is କେତେ ହେଲା? 51/8 ହେଇଗଲା। ତ କ'ଣ ହେଲା ନା ଆମର 6 ନମ୍ବର କ ଖ ଗ ସରିଗଲା, 5 ନମ୍ବର ସରିଲା ଆଉ 6 ନମ୍ବର ସରିଲା। ଏବେ କେଉଁଠି ଯିବା ନା 7 ନମ୍ବରକୁ ଯିବା। କ'ଣ ଦେଲା ନା ଆୟତାକୃତି ବିଶିଷ୍ଟ ଗୋଟିଏ ଟିଣ ଚଦରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 12.1/2 ସେମି ବା ସେଣ୍ଟିମିଟର ଏବଂ 10.2/5 ସେମି ବା ସେଣ୍ଟିମିଟର ହେଲେ ଉକ୍ତ ଚଦରର ପରିସୀମା ସ୍ଥିର କର। ସେ କ'ଣ ଦେଲା? ଆୟତାକୃତି ବିଶିଷ୍ଟ ଗୋଟିଏ ଟିଣ ଚଦର, ମାନେ ଗୋଟେ ଟିଣ ଚଦର ଅଛି ଯେଉଁଟାର ଆକାର କେମିତି ନା ଆୟତାକୃତି ବା ଆୟତାକାର। ତାର ଦୈର୍ଘ୍ୟ ଆଉ ପ୍ରସ୍ଥ ଦେଇଛି ଆମକୁ 12.1/2 ଆଉ 10.2/5 ହେଲେ ସେ କ'ଣ ପଚାରିଛି ନା ସେ ଚଦରର ପରିସୀମା ପଚାରିଛି, ମାନେ ପରିସୀମା ବାହାର କରିବା ପାଇଁ ସେ କହିଛି। ତ ଦେଖ, ମୁଁ ଏଇଠି କ'ଣ କରୁଛି ନା ଗୋଟେ ଚିତ୍ର ବନେଇ ଦେଇଛି, ଆୟତ ଚିତ୍ର। ଆୟତ ଚିତ୍ର କ'ଣ ଦେଖିଲା ନା ଦୈର୍ଘ୍ୟ ଦେଇଥିଲା, ଦୈର୍ଘ୍ୟ କେତେ ନା 12.1/2 ସେଣ୍ଟିମିଟର, ଆଉ ଯାର ପ୍ରସ୍ଥ ହେଉଛି 10.2/5 ସେଣ୍ଟିମିଟର। ଏ ଚିତ୍ରଟା ମାନେ ମୁଁ ସେମିତିଆ କରିଛି, ତମମାନେ କରିବା ଦରକାର ନାହିଁ, ଆଉ ଯଦି ଚାହିଁବ ତ କରିବ ବି। ତ ଆମକୁ କ'ଣ ଦେଲା ନା ଟିଣ ଚଦରର ଦୈର୍ଘ୍ୟ ଦେଇଛି କେତେ? 12.1/2 ସେଣ୍ଟିମିଟର, ଯେଉଁଟାକି ହେଉଛି କେତେ? 25/2 ସେଣ୍ଟିମିଟର। ଦେନ୍ ପ୍ରସ୍ଥ କେତେ ଦେଲା ନା 10.2/5 ସେଣ୍ଟିମିଟର, ଯେଉଁଟା ହେଉଛି କେତେ ନା 52/5 ସେଣ୍ଟିମିଟର। ଦେନ୍ ଆୟତାକୃତି ଟିଣ ଚଦରର ପରିସୀମା ପଚାରିଥିଲା ଆମକୁ, ପରିସୀମା ସ୍ଥିର କର। ତ ଏଠି ପରିସୀମା ଆୟତ ଚିତ୍ର, ଆୟତ ଚିତ୍ରର ପରିସୀମାର ଫର୍ମୁଲା କ'ଣ ନା ହାଫ୍ ହୋଲ୍ ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଏଇଟା ହେଉଛି ତାର ସୂତ୍ରଟା, ଫର୍ମୁଲା ଯେଉଁଟା। ତ ଏଠି ମୁଁ ଲେଖିଦେଲି ହାଫ୍ ହୋଲ୍ ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତ ହାଫ୍ ହୋଲ୍ ଇଣ୍ଟୁ ଦୈର୍ଘ୍ୟ ହେଉଛି କେତେ ନା 25/2 ପ୍ଲସ୍ ପ୍ରସ୍ଥ ହେଉଛି କେତେ ନା 52/5, 52/5। ଏଇଠି ସେଣ୍ଟିମିଟର, ଏଇଠି ସେଣ୍ଟିମିଟର ଲାଗିଥାନ୍ତା, ମୁଁ ତାକୁ କ'ଣ କଲି ନା ବ୍ରାକେଟ୍ ରଖିକି ବାହାରେ ସେଣ୍ଟିମିଟର ଲେଖିଦେଇଛି। ଦେନ୍ ୟାକୁ ମିଶାଣ କରିଦେବା, ହାଫ୍କୁ ହାଫ୍ ରହିଲା। ଦେନ୍ ୟାର ମିଶାଣ କ'ଣ ହେବ ନା ଫାଷ୍ଟ ହରମାନଙ୍କର ଲସାଗୁ ନିଆହେବ, ଲସାଗୁ ହେଇଗଲା 10। ଦେନ୍ କ'ଣ ହେବ ନା ଲସାଗୁକୁ ହର ଦ୍ୱାରା ହରିକି ଲବରେ ଗୁଣା ହେବ। ତ 2 ଦ୍ୱାରା ମୁଁ ହରିଲି, ଦେନ୍ 25ରେ ଗୁଣିଲି, ଦେନ୍ 5 ଦ୍ୱାରା ହରିଲି ଆଉ 52ରେ ଗୁଣିଲି, ତ ଏତିକି ହେଲା। ତାକୁ ମିଶାଇଲା ମାନେ ଗୁଣିଲା ପରେ କ'ଣ ହେବ ନା ଉପରଟା ମିଶିଯିବ, ସେମିତି ମିଶିଗଲା 229। ଦେନ୍ ତଳଟା 2 ଇଣ୍ଟୁ 10 ହେଇଯିବ, କେତେ ହେଇଗଲା? 20। ତ କେତେ ହେଲା? 229/20 ସେଣ୍ଟିମିଟର ବା 229/20 ସେଣ୍ଟିମିଟର। ତ 7 ନମ୍ବରରେ ଆମେ କ'ଣ କଲା ନା ଯେଉଁ ଟିଣ ଚଦରର ପରିସୀମା ମିଳିଗଲା। ଯଦି ତୁମେ ଚାହିଁବ ତ ଏଇଠି ଅତଏବ ଲେଖିଦେବ ଯେ ଆୟତାକୃତି ଟିଣ ଚଦରର ପରିସୀମା ହେଉଛି ଏତିକି। ଦେନ୍ 8 ନମ୍ବରକୁ ଯିବା। 8 ନମ୍ବରରେ କ'ଣ ଦେଲା ନା ରିଙ୍କୁ ଟ ମାନେ ଟଙ୍କା 25.75 ମୂଲ୍ୟର ଗୋଟିଏ ବହି କିଣି ବା 25.75 ଟଙ୍କାର ମୂଲ୍ୟରେ ଗୋଟିଏ ବହି କିଣି ଦୋକାନୀକୁ 50 ଟଙ୍କିଆ ନୋଟ୍ଟିଏ ଦେଲା, 50 ଟଙ୍କିଆ ନୋଟ୍ଟିଏ ଦେଲା। ଦୋକାନୀ ରିଙ୍କୁକୁ କେତେ ଫେରାଇବ? ମାନେ କୋଶ୍ଚିନ୍ କ'ଣ କହିଲା ନା ରିଙ୍କୁ ଗୋଟେ ପିଲା ଯାହାର ନାଁ ହେଉଛି ରିଙ୍କୁ, ସେ କ'ଣ କଲା ନା ଗୋଟେ ବହି ଦୋକାନକୁ ଯାଇକି ବହି କିଣିଲା, ଯେଉଁ ବହିର ମୂଲ୍ୟ ହେଉଛି କେତେ ନା 25.75 ଟଙ୍କା। ସେ ଦୋକାନୀକୁ କେତେ ଦେଲା? 50 ଟଙ୍କିଆ ନୋଟ୍ ଦେଲା। ତ କୋଶ୍ଚିନ୍ଟା ହେଲା ନା ରିଙ୍କୁକୁ ଦୋକାନୀଟି କେତେ ଫେରାଇବ? ତ ଏଠି ମୁଁ ଲେଖିଲି କ'ଣ, ରିଙ୍କୁ କିଣିଥିବା ବହିର ମୂଲ୍ୟ, ବହିର ମୂଲ୍ୟ ହେଉଛି କେତେ ନା 25.75 ବା 75 ଟଙ୍କା। ଦେନ୍ ରିଙ୍କୁ ଦୋକାନୀକୁ ଦେଲା, କେତେ ଦେଲା? 50 ଟଙ୍କିଆ ନୋଟ୍ଟେ ଦେଲା। ତ ଦୋକାନୀ ଆଉ କେତେ ଫେରାଇବ ନା ଯେଉଁ 50 ଟଙ୍କା ସେ ଦେଇଥିଲା, 50 ଟଙ୍କାରୁ ସେ ତାର ବହିର ମୂଲ୍ୟ ରଖିଦେବ, ମାନେ 25.75 ଟଙ୍କା ରଖିଦେବ, 25.75 ଟଙ୍କା। ଦେନ୍ ଆଉ ଫେରାଇବ। ତ ଏଠି କ'ଣ ହେଲା? 50 ମାଇନସ୍ 25.75 ଟଙ୍କା, ଯେଉଁଟା ହେଉଛି କେତେ ନା 24.25 ଟଙ୍କା ବା 24 ଟଙ୍କା 25 ପଇସା ଯେଉଁଟା କୁହାହୁଏ, ସେଇଟା ହେଉଛି 24.25 ଟଙ୍କା। ତ 8 ନମ୍ବର ସରିଗଲା, ମାନେ ଏଇ ଅନୁଶୀଳନୀ ହିଁ ସରିଗଲା। ଏଇଠି 8ଟା କୋଶ୍ଚିନ୍ ଦେଇଥିଲା, ମାନେ 8 ନମ୍ବର ପର୍ଯ୍ୟନ୍ତ ଦେଇଥିଲା, ଏଇ ଅନୁଶୀଳନୀଟା ସରିଗଲା।